Hello friend, welcome back to another video. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ବିଗେଷ୍ଟ ଆପ୍ଲିକେସନ୍ ଲୁଟ୍ ନେଇ ଆସିଛି, ଯେଉଁଥିରେ ଆପଣ ଯଦି ସାଇନ୍ ଅପ୍ କରୁଛନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କାର ବିଟକଏନ୍ ମିଳିବ। ଆଉ ଆପଣ ଯଦି କାହାକୁ ରେଫର କରୁଛନ୍ତି, ତାହେଲେ ଆପଣଙ୍କୁ 150 ଟଙ୍କାର ବିଟକଏନ୍ ମିଳିବ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆପଣ ଯଦି କାହାକୁ ରେଫର କରୁଛନ୍ତି, ମିନିମମ୍ ଆପଣଙ୍କୁ 150 ଟଙ୍କାର ବିଟକଏନ୍ ମିଳିବ, ଯାହାକୁ କି ଆପଣ ଇନଷ୍ଟାଣ୍ଟଲି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର ମଧ୍ୟ କରିପାରିବେ। ତ କ'ଣ ରହିଛି କ୍ରାଇଟେରିଆ, ସବୁ କିଛି ଏ ଭିଡ଼ିଓରେ ଜାଣିବା। ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଥ୍ରୋରେ ଆପଣମାନେ ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନେବେ। ଆପ୍ଲିକେସନ୍ଟିର ନାମ ହେଉଛି କଏନ୍ ସୁଇଚ୍ ବିଟକଏନ୍ ଆଣ୍ଡ ଇଥାରିୟମ୍। ତ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପ୍ଲିକେସନ୍ଟିକୁ ଓପନ୍ କରିବେ। ତ ଓପନ୍ କଲା ପରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାରେ ଶୋ କରିବ, ଯେଉଁଥିରେ କି ଆପଣଙ୍କୁ ନିଜର ମୋବାଇଲ୍ ନମ୍ବର ଏଠାରେ ଦେବାକୁ ଅଛି। ତ ଆପଣ ଏଠାରେ ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଏକ OTP ଆପଣଙ୍କ ମୋବାଇଲ୍ ନମ୍ବରକୁ ଯିବ। ତାପରେ ଆପଣ ଆପଣଙ୍କର ଯେଉଁ OTP ଗଲା, ସେଇ OTPକୁ ଏଠାରେ ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କୁ ଏକ ପିନ୍ ସେଟ୍ କରିବାକୁ ପଡ଼ିବ। ତ ଆପଣ ପିନ୍ ସେଟ୍ କଲା ପରେ ଏହି ଆପ୍ଲିକେସନ୍ର ହୋମ୍ ପେଜ୍କୁ ଆପଣ ପଳେଇ ଆସିବେ। ତ ଆପଣଙ୍କୁ କିଛି ଏମିତି ଭାବରେ ଇଣ୍ଟରଫେସ୍ ଶୋ କରିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଠାରେ ଆପଣଙ୍କୁ 49 ଟଙ୍କା ମିଳିଯାଇଛି। ତ ତାପରେ ଆପଣ ଯେଉଁ ଅନଲକ୍ ୱାଲେଟ୍ ଅଛି, ତା ଉପରେ କ୍ଲିକ୍ କରିନେବେ। ତ ଅନଲକ୍ ୱାଲେଟ୍ ଉପରେ କ୍ଲିକ୍ କଲା ପରେ କିଛି ଏମିତି ଭାବରେ ଶୋ କରିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ତିନୋଟି ଷ୍ଟେପ୍ରେ ଆପଣଙ୍କୁ KYC verification କରିବାକୁ ପଡ଼ିବ। ପ୍ରଥମେ ବେସିକ୍ ଭେରିଫିକେସନ୍, ତାପରେ ପାନ୍ କାର୍ଡ଼ ଭେରିଫିକେସନ୍, ତାପରେ ଏଠାରେ ଆଇଡେଣ୍ଟି କାର୍ଡ଼ ଭେରିଫିକେସନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କୁ ବେସିକ୍ ଭେରିଫିକେସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତାପରେ ଏଠାରେ ଆପଣଙ୍କର ଫୁଲ୍ ନେମ୍ ଦେବାକୁ ପଡ଼ିବ ଆପଣ। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ ଆଉ ଏକ ଜିମେଲ୍ ଏଠାରେ ଦେବାକୁ ପଡ଼ିବ। ତ ଦେଲା ପରେ ଆପଣ ଏଠାରେ ସିମ୍ପଲ୍ ଭାବରେ ଭେରିଫାଇ ଉପରେ କ୍ଲିକ୍ କରିନେବେ। ତ ତାପରେ କ'ଣ କରିବେ ନା, ଆପଣ ଏଠାରେ ଯେଉଁ ଭେରିଫାଇ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ ଯେଉଁ ଜିମେଲ୍ ଆଡ୍ରେସ୍ ଦେଇଥିଲେ, ତ ଆପଣଙ୍କର ସେଇ ଜିମେଲ୍କୁ ଏକ OTP send ହେବ। ତ ଆପଣ ସେଇ OTPଟିକୁ କ'ଣ କରିବେ ନା, ଏଠାରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଏହିପରି ଭାବରେ ଆପଣ ଯେଉଁ ତିନୋଟି ଷ୍ଟେପ୍ ଥିଲା, ତିନୋଟି ଷ୍ଟେପ୍ରେ ଆପଣଙ୍କର ସବୁକିଛି ଡକୁମେଣ୍ଟ ଅପଲୋଡ଼ କରିକି ପାନ୍ କାର୍ଡ଼, ଆଧାର କାର୍ଡ଼ ଦେଇ ଏଠାରେ ଆପଣଙ୍କର ଯେଉଁ KYC ଅଛି, ତାହାକୁ କମ୍ପ୍ଲିଟ୍ କରିନେବେ। ଦେଖନ୍ତୁ, ଏଠାରେ ମୁଁ KYCକୁ 100% କମ୍ପ୍ଲିଟ୍ କରିନେଇଛି। ଏଥିରେ ଆପଣଙ୍କୁ ପାନ୍ କାର୍ଡ଼ ଲାଗିବ ଆଉ ଆଇଡେଣ୍ଟି କାର୍ଡ଼, ଯେଉଁଥିରେ କି ଆପଣ ଆଧାର କାର୍ଡ଼ ମଧ୍ୟ ଦେଇ ଆପଣ ଏଠାରେ ପ୍ରୋଫାଇଲ୍ ସେକ୍ସନକୁ ଯିବେ।
ତାପରେ କ'ଣ କରିବେ?
ତ ତାପରେ ସେକେଣ୍ଡ ଯେଉଁ ବ୍ୟାଙ୍କ ଡିଟେଲ୍ସ ଅଛି, ତ ଆପଣ ସେଇ ବ୍ୟାଙ୍କ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ କନଫର୍ମ ଆକାଉଣ୍ଟ ନମ୍ବର ଦେବେ। ତାପରେ ଆପଣଙ୍କର ଯେଉଁ ବ୍ୟାଙ୍କ ଥିବ, ଆପଣ IFSC code ଦେବେ। ତାପରେ ସେଭିଂ ଉପରେ କି କରେଣ୍ଟ ଉପରେ କ୍ଲିକ୍ କରି ସବମିଟ୍ କରିଦେବେ। ଆପଣ ଚାହିଁଲେ ଏଠାରେ ଆପଣଙ୍କର ଯେଉଁ ପେଟିଏମ୍ ବ୍ୟାଙ୍କ ଅଛି, ତାହା ମଧ୍ୟ ଏଠାରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଜିମେଲ୍କୁ ଏକ OTP ଯିବ। ତ ଆପଣ ସେଇ OTPଟିକୁ ଏଠାରେ ପୁଟ୍ କରିଦେବେ। ତ OTPଟାକୁ ଏଠାରେ ଦେଇସାରିଲା ପରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ ଥିବ, ତ ସକ୍ସେସଫୁଲି ଏଡ଼୍ ହେଇଯିବ। ତ ଗାଇସ୍, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଠାରେ ସକ୍ସେସଫୁଲି ଏଡ଼୍ ହେଇଯିବ। ତ ତାପରେ ଏଡ଼୍ ହେଲା ପରେ ଆପଣ ଏହାର ହୋମ୍ ପେଜ୍କୁ ପଳେଇ ଆସିବେ। ହୋମ୍ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଠାରେ କର୍ଣ୍ଣରରେ ଆପଣଙ୍କୁ ଡିପୋଜିଟ୍ INR show କରାଇବ। ତ ଡିପୋଜିଟ୍ INR show କଲା ବେଳେ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆମାଉଣ୍ଟ ଦେବାକୁ ପଡ଼ିବ, ଆପଣ କେତେ ଟଙ୍କା ଡିପୋଜିଟ୍ କରୁଛନ୍ତି। ତ ଆପଣ 500 ଟଙ୍କା ଡିପୋଜିଟ୍ କରିବେ, ଆପଣଙ୍କ ପାଇଁ ଏକ ଭଲ ଅପସନ୍ ରହିବ। ଆପଣ ୱିଡ୍ରରେ କୌଣସି କି ଡିପୋଜିଟ୍ରେ କୌଣସି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ।
ତ ଗାଇଜ୍, ଏଠାରେ ଆପଣ UPI ID କି ମୋବିକ୍ୱିକ୍ ୱାଲେଟ୍ ଥ୍ରୁରେ ପେମେଣ୍ଟ କରିପାରିବେ। ତ ଆପଣଙ୍କୁ ଯେଉଁଟା ସୁଇଟେବଲ୍, ଆପଣ ସେଇଟା ଚୁଜ୍ କରିବେ। ତ ଆମେ ଏଠାରେ UPI ଥ୍ରୁରେ ପେମେଣ୍ଟ ଦେବା। ତ ଆମ ପାଖରେ ଏତେ ଗୁଡ଼ିଏ ଅପସନ୍ ଅଛି, ଯାହାଦ୍ୱାରା କି ଆମେ UPI ଥ୍ରୁରେ ପେମେଣ୍ଟ ଦେଇପାରିବା। ତ ଆମେ ଏଠାରେ ପେଟିଏମ୍ ଚୁଜ୍ କରିବା, ଯେଉଁଟାକି ପେମେଣ୍ଟ ପାଇଁ ଏକ ସିମ୍ପଲ୍ ମେଥଡ଼, ଯେଉଁଥିରେ କି କୌଣସି ବି ପ୍ରୋବ୍ଲେମ୍ ମଧ୍ୟ ହୁଏ ନାହିଁ। ତ ଆମେ ପେଟିଏମ୍ ଚୁଜ୍ କରିବା। ପେଟିଏମ୍ ଚୁଜ୍ କଲା ପରେ ଦେଖନ୍ତୁ, ଆମକୁ ପେଟିଏମ୍ର ହୋମ୍ ପେଜ୍କୁ ନେଇଯିବ। ଆମକୁ ପେଟିଏମ୍କୁ ଯାଇ ହିଁ ଏଠାରେ ପେମେଣ୍ଟ ଦେବାକୁ ପଡ଼ିବ। ଆଉ ଆପଣ ଯାହା ମାଧ୍ୟମ ଚୁଜ୍ କରିଥିବେ, ଆପଣଙ୍କୁ ସେଇ ଆପ୍ଲିକେସନକୁ ଯାଇକି ପେମେଣ୍ଟ ଦେବାକୁ ପଡ଼ିବ। ତ ସିମ୍ପଲ୍ ଭାବରେ ଆପଣମାନେ ସେଠାରେ ଯାଇକି ପେମେଣ୍ଟ ଦେଇଦେବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେଉଁ 500 ଟଙ୍କା ଡିପୋଜିଟ୍, ତାହା ଆମର ଏଠାରେ ସକ୍ସେସଫୁଲି ହେଇସାରିଛି। ତ ତାପରେ ଆପଣ ସିମ୍ପଲି ଭାବରେ ବ୍ୟାକ୍ କରିକି ଯେଉଁ ମାର୍କେଟ୍ ଅପସନ୍ ଅଛି, ମାର୍କେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ କିଛି କରିବା ନାହିଁ, 110 ଟଙ୍କାର ବିଟକଏନ୍ ଏଠାରେ କିଣିବାକୁ ପଡ଼ିବ। ତ 110 ଏଠାରେ ଆମାଉଣ୍ଟ କ୍ଲିକ୍ କରିକି ପ୍ରିଭ୍ୟୁ ବାଇ ଉପରେ କ୍ଲିକ୍ କରି ତାପରେ ପୁଣି ଥରେ ଏଠାରେ ବାଇ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ବିଟକଏନ୍ ଅଛି, ତାହା ସକ୍ସେସଫୁଲି ବଟ୍ ହେଇସାରିଛି। ତାପରେ ଆପଣଙ୍କୁ ଏଠାରେ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ତଳେ ଯେଉଁ ସେଲ୍ ଅପସନ୍ ଅଛି, କ୍ଲିକ୍ କଲା ପରେ ଆପଣ ଏଠାରେ କ'ଣ କରିବେ ନା, ଆପଣଙ୍କର ଯେତେ ବି ବିଟକଏନ୍ ଥିବ, ଆପଣ ଏଠାରେ ସେଇ ଆମାଉଣ୍ଟ ମାରିବେ। ନହେଲେ ଏଠାରେ ଯେଉଁ 100% ଅଛି, 100% ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଯେତିକି ବିଟକଏନ୍ ଥିବ, ସବୁ ଶୋ କରିଦେବ। ତାପରେ ପ୍ରିଭ୍ୟୁ ସେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ତଳେ ସେଲ୍ କରିବାକୁ ପଡ଼ିବ। ତ ସେଲ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ବିଟକଏନ୍ ଥିବ, ତାହା ସକ୍ସେସଫୁଲି ସେଲ୍ ହେଇଯାଇଥିବ। ସେଲ୍ କଲା ପରେ ଆପଣଙ୍କର ଯେତେ ବି ଟଙ୍କା ଥିବ, ତାହା ଆପଣଙ୍କର ହୋମ୍ ପେଜ୍କୁ ଚାଲିବେ। ହୋମ୍ ପେଜ୍କୁ ଗଲା ପରେ ସେଠାରେ ଆପଣଙ୍କୁ ଫୁଲ୍ ଆମାଉଣ୍ଟ ଶୋ କରିବ। ତ ଦେଖନ୍ତୁ, ଏଠାରେ 548 ଟଙ୍କା ଆମକୁ ଶୋ କରୁଛି। ଆମେ 500 ଟଙ୍କା ଡିପୋଜିଟ୍ କରିଥିଲେ, କିନ୍ତୁ ଆମର ଏଠାରେ 548 ଟଙ୍କା ହେଇସାରିଛି। ତ ତାକୁ କେମିତି ଭାବରେ ୱିଡ୍ର କରିବେ? ୱିଡ୍ର କରିବାକୁ ହେଲେ ତ ଦେଖନ୍ତୁ, ଆପଣଙ୍କର ଏଠାରେ ତଳେ ଶୋ କରୁଥିବ ପୋର୍ଟଫୋଲିଓ, ଯେଉଁଟାକି ୱାଲେଟ୍ର ସିମ୍ବଲ୍ ଅଛି, ତା ଉପରେ କ୍ଲିକ୍ କରିବେ। ତ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେତେ ବି INR ଥିବ, ଆପଣଙ୍କ ଏଠାରେ ଶୋ କରିନେବ। ଶୋ କଲା ପରେ ଆପଣ ତାହାରି ଉପରେ କ୍ଲିକ୍ କରିବେ, ଆପଣଙ୍କର INR ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଏଠାରେ ୱିଡ୍ର ଅପସନ୍ ଶୋ କରୁଛି। ତ ୱିଡ୍ର କଲା ପରେ ଆପଣଙ୍କର ଯେତେ ଟଙ୍କା ଥିବ, ଆପଣ ସେତିକ ଆମାଉଣ୍ଟ ଏଠାରେ ଦେଇ ୱିଡ୍ର ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋର ଏଠାରେ 548 ଟଙ୍କା ହେଇଛି। ତ ମୁଁ ଏଠାରେ 548 ଟଙ୍କା ଦେଇକି ୱିଡ୍ର ଉପରେ କ୍ଲିକ୍ କରିମି। କ୍ଲିକ୍ କଲା ପରେ ଆମେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ତାର ଡିଟେଲ୍ ଏଠାରେ ଶୋ କରିବ। ତ ଏଠାରେ କନଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କନଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିଲେ ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ ଆପଣ ଯେଉଁ ପିନ୍ ସେଟ୍ କରିଥିଲେ, ସେହି ପିନ୍ଟିକୁ ଏଠାରେ ଦେବାକୁ ପଡ଼ିବ। ତ ସେଇ ପିନ୍ଟିକୁ ଦେଇଦେବା। ପିନ୍ଟିକୁ ଦେଇସାରିଲା ପରେ କିଛି ଦେଖନ୍ତୁ, ଆପଣଙ୍କୁ ଏମିତି ଭାବରେ ଇଣ୍ଟରଫେସ୍ ଶୋ କରିବ, ଯେଉଁଥିରେ କି ଆପଣ ଯେଉଁ ଜିମେଲ୍ ଆକାଉଣ୍ଟ ଦେଇଥିଲେ, ସେହି ଜିମେଲ୍କୁ ଏକ OTP ଯାଇଥିବ। ସେଇ OTPଟିକୁ ଏଠାରେ ପୁଟ୍ କରିବେ। ତ ସେ OTP ଏଠାରେ ପୁଟ୍ କଲା ପରେ ଫାଇନାଲି ଆପଣଙ୍କର ଯେତେ ଯେତେ ଟଙ୍କା ଥିବ, ସବୁକିଛି ସକ୍ସେସଫୁଲି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର ହେଇଯିବ। ତ ଫ୍ରେଣ୍ଡସ୍, ତାପରେ କ'ଣ କରିବେ ନା ଆପଣ ନିଜର ପ୍ରୋଫାଇଲ୍କୁ ଯିବେ। ପ୍ରୋଫାଇଲ୍କୁ ଗଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଶୋ କରିଥିବ ରେଫର୍ ଆଣ୍ଡ ଆର୍ନ। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏମିତି ଭାବରେ ଇଣ୍ଟରଫେସ୍ ଶୋ କରିବ। ତ ଦେଖନ୍ତୁ, ଆପଣ ଯାହାକୁ ରେଫର୍ କରୁଛନ୍ତି, ରେଫର୍ କଲେ ଆପଣଙ୍କୁ ଏଠାରେ 150 ଟଙ୍କାର ବିଟକଏନ୍ ମିଳିବ। ତ ଆପଣ ଯଦି ଜଣକୁ ରେଫର୍ କରୁଛନ୍ତି, ଆପଣଙ୍କୁ 150 ଟଙ୍କା ମିଳିବ। ଆପଣ ଯେତେ ଜଣଙ୍କୁ ରେଫର୍ କରିବେ, ଆପଣଙ୍କୁ 150 150 କରି ଏଡ଼୍ ହେଇଯିବ। ତ ଭାବନ୍ତୁ, ଆପଣ ଯଦି 10 ଜଣଙ୍କୁ ରେଫର୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ମିନିମମ୍ଟା 1500 ଟଙ୍କା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ଟଙ୍କା ଏଠାରେ ଅର୍ନ କରିଛି। ମୁଁ ଏଠାରେ ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖାଉଛି। ତ ଏତେ ଟଙ୍କା ମୁଁ ଏଇ ଆପ୍ଲିକେସନ୍ରେ ଅର୍ନ କରିଛି। ତ ଆପଣମାନେ ଚାହିଁଲେ ଆହୁରି ଅଧିକ ଅର୍ନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଷ୍ଟଲି ସେୟାର କରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।